ଚାଲନ୍ତୁ ଆଜି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ଆମ ବାଡ଼ି ବଗିଚାରେ କେମିତି ଲାଉ ଚାଷ କରିପାରିବେ ସେ ବିଷୟରେ। ଏ ଦେଖନ୍ତୁ, 2 ମାସ ହେଇଗଲା ମୁଁ ଲାଉ ଚାଷ କରିଛି। ଏ ଗଡ଼ିଆ ଉପରେ, ଗଡ଼ିଆ ପୋଖରୀ ସାଇଡ଼୍ରେ ଗଡ଼ିଆ ହୁଡ଼ାରେ କାହିଁକି ବେକାର ପଡ଼ିବ, ସେଥିପାଇଁ ମୁଁ ଏଥିରେ କିଛି ଲାଉ ଗଛ ଲଗେଇଛି। ଏହା 2 ମାସ ହେଇଗଲାଣି, 2 ମାସର ହେଲାଣି ଗଛ। ଏବେ ଫଳ ଆସିଲାଣି, ଫୁଲ ବି ବହୁତ ବଢ଼ିଆ ଆସୁଛି, କିଛି ଫଳ ବି ହେଇଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଉପରକୁ ଚଢ଼ୁଛି, କେତେ ସୁନ୍ଦର ଦେଖନ୍ତୁ। ତଳେ ଅଛି, ଫୁଲ ବି ବହୁତ ଆସିଲାଣି। ଦେଖିପାରୁଥିବେ। ଦେଖନ୍ତୁ, କିଛି କିଛି ଫଳ ବି ଆରମ୍ଭ ହୋଇଯାଇଛି। ଲମ୍ବା ଲାଉ ଏମିତି ଫଳ ହେଇଛି ଦେଖନ୍ତୁ। ଏମିତି ଫଳ ଏକା ସାଙ୍ଗରେ ତିନିଟା ଚାରିଟା ଏମିତି ଫଳ ଆସିଛି। ଏଇଟା ଉପରକୁ ଚଢ଼ି ଯାଇଛି। ତୁମକୁ ବାଉଁଶ କିମ୍ବା କାଠର ମଞ୍ଚା କରିନି, ଗୋଟେ ନେଟ୍ ଉପରେ ଜାଲରୁ ମଞ୍ଚା କରିଛି। ଦେଖିପାରୁଥିବେ, ଉପରକୁ ଚଢ଼ିଗଲାଣି ମଞ୍ଚା। ଭୂଇଁରେ ଲଗେଇଛି, ତା ସାଇଡ଼ରେ ଜାଲ ଅଛି ଏବଂ ସେ ଜାଲ ଚଢ଼ିକିନା ଉପରେ ଜାଲ ଯେଉଁ ଦିଆହେଇଛି, ସେ ଜାଲକୁ ଯାଉଛି ଲାଉ ଗଛ। ଏ ଦେଖ, ଇଏ ହେଲା ଆପଣ 2 ବର୍ଷ 3 ବର୍ଷ ୟୁଜ୍ କରିପାରିବେ ଜାଲକୁ। ଆଉ ମଞ୍ଚା ହେଲେ ଗୋଟେ ଥର, କେବଳ ଗୋଟେ ଥର ୟୁଜ୍ କରିବେ, ତାପରେ ସେ ନଷ୍ଟ ହେଇଯିବ, ସେଥିରେ ପଇସା ବି ବେଶୀ ଖର୍ଚ୍ଚ ହେବ। ଆଉ ଦେଖନ୍ତୁ, ଦେଖିପାରୁଥିବେ, ଇଏ କଲରା ଗଛ ଗୋଟେ ମାଡ଼ିଛି, କଲରା ଫଳ ଅଛି, ଦେଖିପାରୁଥିବେ, ଏ କଲରା ଫଳିଛି। ଏ ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଉଛି। ଦେଖନ୍ତୁ ଚାରିପଟେ ପୁରା ଏଟା ବହୁତ ସୁନ୍ଦର ମାଡ଼ୁଛି, ଫଳ ବି ହେଇଛି। ଫଳ ଚାରି ପାଞ୍ଚଟା ଆମେ ଖାଇସାରିଛୁ। ତ ଦେଖନ୍ତୁ ଫଳ ଲାଉ, ଦେଖନ୍ତୁ ଫଳ କଷି ହେଉଛି, କଷି କଷି ଲାଉ। ଦେଖନ୍ତୁ ଏଇ ଲାଉ। ଏ ଦେଖିପାରୁଥିବେ ଲାଉ ଏ ଭିତରେ କିନ୍ତୁ କଷି ହେଇଛି, ଏକା ସାଙ୍ଗରେ ଦୁଇଟା ଚାରିଟା ଏମିତି ପଡ଼ିଛି ଲାଇନ୍ କରି। କଷି ଭର୍ତ୍ତି ଚାରିଆଡ଼େ। ଆପଣମାନେ ଚାହିଁଲେ ବି ଆପଣମାନଙ୍କୁ ଖାଲି ଥିବା ବଗିଚା ବାଡ଼ି ଏଇ ଲାଉ ଚାଷ କରିପାରିବେ। ଏ ପରିବା ତ ଯାହା ରେଟ୍ ହେଲାଣି, ଏ ଲାଉ ଚାଷ ଥରେ ଲଗେଇଦେଲା ମାନେ, ଥରେ ପାଣି ଦେଇକିନା ବଞ୍ଚେଇଲେ, ଥରେ ବର୍ଷା ଆରମ୍ଭ ହେଇଗଲା ପରେ ଆଉ ପାଣି ଦେବା ପାଇଁ ପଡ଼ିବନି ତାକୁ। ଦେଖନ୍ତୁ ଲାଉ ଯେମିତି ଫଳିଛି, ଦେଖନ୍ତୁ, ଦୁଇଟା ତିନିଟା ଏକା ସାଙ୍ଗରେ ସାଙ୍ଗରେ ଦେଖିପାରୁଥିବେ, ମେଞ୍ଚା ମେଞ୍ଚା ଫଳିଛି ଆଉ ଭୂଇଁରେ ପଡ଼ିଛି। ଏଇ ଦେଖନ୍ତୁ ଲାଉ ବହୁତ ସୁନ୍ଦର ହେଇଛି ଚାରିଆଡ଼େ। ଏଇ ଫଳୁଛି, କଷି କେମିତି ହେଇଛି। ଏତେ ଆରମ୍ଭ ହେଇଛି ଏବେ, ଆହୁରି ଫଳିବ ଇଏ। ସେଗୁଡ଼ା ତ ଲମ୍ବା ଲାଉ, ଆଉ ସେ କଡ଼ରେ ଯେଉଁ ଦେଖାଉଥିଲି ମୁଁ, ସେଟା ଗୋଲ ଲାଉ। ଗୋଲ ଲାଉଟା ଆହୁରି ଅଧିକା ସମୟ ଫଳିବ, ସେ ଯେତେ ଥଣ୍ଡା ଯେତେ ପଡ଼ିବ ସେ ଫଳିବ। ଏବେ ଖାଲି ଫୁଲ ଆରମ୍ଭ ହେଇଛି, ଫଳିବା ଆରମ୍ଭ ହୋଇନି। ସିଏ ଥରେ ଫଳିଲା ବେଳକୁ ଜାନୁଆରୀ ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିଯିବ, କଣ୍ଟିନ୍ୟୁ ଫଳିବ। ଏ ଲମ୍ବା ଲାଉଟା ଏ ବି ଫଳିବ ହାରାହାରି ମାସେ ପାଖାପାଖି। ଏଗୁଡ଼ାରେ ତ ଫଳ ହେଇନି, ଖାଲି ଫୁଲ ହେଇଛି ସବୁ। ଦେଖୁନାହାନ୍ତି, ଫୁଲ ଆସିବା ଆରମ୍ଭ ହେଇଛି। ସେଇଠି ଦୁଇଟା ଗଛରେ କେବଳ ଫଳିଛି, ଦୁଇଟା ଗଛରେ ଏତିକି ଫଳ। ଆଉ ଏଟାରେ ଫଳିଲେ ପୁରା ଭର୍ତ୍ତି ହେଇଯିବ। ଏ ଉପରେ ଯେଉଁ ଜାଲ ଦେଇକିନା ମଞ୍ଚା କରିଛି, ଦେଖିବା। ଆଉ ଫଳିଛି। ତା ବିଶେଷ ଯତ୍ନ ନେବା ଦରକାର ନାହିଁ। ଥରେ ଲଗେଇ ଦେଇକିନା ପାଣି ଦେଇ ଦେଇ ରଖିଥିବେ, ତାପରେ ଥରେ ବର୍ଷା ଆରମ୍ଭ ହେଇଗଲେ ଆଉ ପାଣି ଦେବା ପାଇଁ ପଡ଼ିବନି ତାକୁ।
ତଳରେ ଘାସ ଥିଲା, ଆମେ ଉପାଡ଼ି ଦେଇଛୁ। ଆଉ ତଳଟା ଯେତେ ପରିଷ୍କାର ରହିବ ଭଲ। ସେ ଲମ୍ବା ଲାଉଟା ସେ ତଳରେ ବି ଫଳି ପାରିବ, ତାକୁ ମଞ୍ଚା ଦରକାର ନାହିଁ। କିନ୍ତୁ ଏଇ ଗୋଲ ଲାଉଟା, ତାକୁ ମଞ୍ଚା ନିହାତି ଦରକାର। ସେ ମଞ୍ଚା ନହେଲେ ସେ ଖରାପ ହେଇଯିବ ତଳରେ। ଆଉ ଘାସ ଥିଲେ ପୋକ ବି କାଟି ଦେଇପାରେ। ଫଳ ହେଲା ଛୋଟ ଛୋଟ କଷା ଯେଉଁ ହେବନି, ସେତେବେଳେ ପୋକ କାଟିଦିଏ। ସେଥିପାଇଁ ଯେତେ ସଫାସୁତୁରା ରହିବ ଭଲ। ଦେଖିଲେ, ଲାଉ ଗଛ ଲାଗିଛି ହାରାହାରି 20ଟା କି 20-25ଟା ଭିତରେ ଲାଗିଛି। ଗୋଟେ ମନ୍ଦାରେ ତିନିଟା ଚାରିଟା ଲେଖାଏଁ ଅଛି। ଏମିତି ହାରାହାରି ଲାଗିଛି 10ଟା ଖଣ୍ଡେ ମନ୍ଦା ଲାଗିଛି। ତିନିଟା ଚାରିଟା ଏମିତି ଲାଗିଛି ଗୋଟେ ଗୋଟେ ମନ୍ଦାରେ। ଏ ଗୋଟେ ଗୋଟେ ଦେଖନ୍ତୁ, ଏ ଗୋଲ ଲାଉଟା, ଏ ଫୁଲ ଆରମ୍ଭ ହେଇଗଲାଣି, ଏଇ ଫଳ ଆରମ୍ଭ ହେବ। ମାନେ ଗଛରେ ମାଡ଼ିଛି, କଣ୍ଟା ଗଛଟା ଗୋଟେ ଥିଲା ଏଠି, କଣ୍ଟା ଗଛ ଗୋଟେ ମାଡ଼ିଛି। ତାପରେ ଏଇ ଜାଲ ଉପରକୁ ଚଢ଼ୁଛି। ଏମିତି ମଞ୍ଚା ଦେଇଦେଲା ମାନେ ସେ ଉପରେ ଫଳିବ, ବହୁତ ସୁନ୍ଦର ଦେଖିଲା ଆଉ କେତେ ସୁନ୍ଦର ଲାଗିବ। ଏଇ ଜାଲ ଦିଆହେଇଛି ନା, ଏ ନେଟ୍ ଉପରେ ସେ ମାଡ଼ିବ। ଆଉ ତା ଫଳଟା ନେଟ୍ରୁ ତଳକୁ ଆସିବ, ହେଲେ ଗଛଟା ସେ ଉପରେ ରହିବ। ସବୁ ତଳକୁ ଓହଳିଥିବ ସବୁ ଲାଉ ଗୁଡ଼ା, ଆଉ ସୁନ୍ଦର ଦେଖାଯିବ। ଏ ଦେଖିପାରୁଥିବେ କେମିତି ଫୁଲ ହେଉଛି। ଦେଖନ୍ତୁ, ଆରମ୍ଭ ହେଇଛି ଫୁଲ। ଏଇଟା ଗୋଲ ଗୋଲ ଲାଉଟା। ଏଇଟା ଦେଖନ୍ତୁ, ମଞ୍ଚା ଉପରକୁ ଚଢ଼ିଛି, ଆରମ୍ଭ ହେଇଛି ଉପରକୁ ଚଢ଼ିବା। ସେ ତ ମଞ୍ଚା ଉପରେ ଥରେ ଚଢ଼ିଗଲା ମାନେ ସେ ଫଳିବ ସେ ଉପରେ। ଆଉ ଏଠି ଦେଖିଲେ ଆପଣମାନେ। ଆଉ ଆଗକୁ ମୁଁ ଦେଖେଇବି ଆମ ବାଡ଼ି ବଗିଚାରେ କେମିତି କଲରା ଚାଷ କରିପାରିବେ, କେମିତି ଜଟା କି ବାଉଁଶ ଫାଉଁଶ ତା କଣି ନ ଦେଇ ଏଇ ଜାଲ ସାହାଯ୍ୟରେ କଲରା ଗଛ ବଢ଼େଇଲେ କେତେ ସୁନ୍ଦର ଫଳ ହେବ, ପୋକ ବି ଏତେ କାଟିବନି। ଏମିତି ଆପଣ ମଧ୍ୟ ଚାହିଁଲେ କରିପାରିବେ ବାଡ଼ି ବଗିଚାରେ। ଏମିତି ଗଛ ଲଗେଇକିନା ତାକୁ ଜାଲ ଯେଉଁ ଛିଡ଼ା ଫିଡ଼ା ଜାଲ ଯେଉଁଠି ପାଇଯିବେ, ତାକୁ ଉପରେ ଟାଣିଦେଲେ ଥରେ ସେ ଉପରକୁ ଚଢ଼ିଗଲା ମାନେ ସେ ସେଥିରେ ଫଳିବ। ତ ଏ ଥିଲା ଆଜିର ଭିଡ଼ିଓ। ଧନ୍ୟବାଦ ଦର୍ଶକ ବନ୍ଧୁ।